ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରାଉଚରା କରୁଛୁ।
ଟୁଟୁ ନାୟକ ଆଇଲେ କି?
ଅଛନ୍ତି, ସେ ଆମ ବର୍ତ୍ତମାନ ଅଛନ୍ତି, ଥାନାରେ ଅଛନ୍ତି।
ଥାନାରେ ଡକାଯାଇଥିଲା?
ଥାନାରେ
ତାଙ୍କୁ ଡକାଯାଇଥିଲା କି?
ଥାନାରେ ଇଏ ଅଛନ୍ତି।
ନାଇଁ, ତାଙ୍କୁ ଡକାଯାଇଥିଲା କି?
ସବୁ ଦେଖନ୍ତୁ, ଏଇ ସମ୍ପର୍କରେ ଗୋଟେ କେସ୍ ହେଇଛି ଆଉ ଡ୍ୟୁ ପ୍ରୋସିଜର ଫଲୋ କରାହେଇଛି। ଏବେ ସେ ଥାନାରେ ଉପସ୍ଥିତ ଅଛନ୍ତି ଆଉ ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ସାର୍, ଥାନାରେ ଅଟକ ନା ଗିରଫ କହିପାରିବା ନା ପଚରା ଉଚରା ଚାଲିଛି?
ଆପଣଙ୍କୁ ଅପଡେଟ୍ ଦିଆଯିବ କିଛି ସମୟ।
ସାର୍, ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ
ଥାନାରେ ସେ ଅଛି।
ଜଣେ।
ସାର୍, ପଚରା ଉଚରା କରାଯାଉଛି ନା ଆପଣ ତାଙ୍କୁ ଗିରଫ
294ରେ ଗିରଫ ହେଇଛନ୍ତି।
ସାର୍, ସ୍ପଷ୍ଟ ତ କରିବେ, ଆପଣ ପଚରା ଉଚରା କରୁଛନ୍ତି ନା ଗିରଫ କରିବାକୁ ଡାକିଛନ୍ତି ନା ସିଧାସଳଖ ଭାବେ?
ତାଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗୀନ ଦଫା ରହିଛି।
ଜଣେ।
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ। ସେ ଫଲୋଅପ୍ ଆକ୍ସନ୍ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି। ଆଉ ସେ ସବୁ ସେ ସବୁ ପ୍ରକ୍ରିୟା ଜାରି ରହିଛି।
ଅର୍ଥାତ୍ ପୋଲିସ କଷ୍ଟଡିକୁ ନିଆଯାଇଛି, ସାର୍। ସାର୍, ପୋଲିସ କଷ୍ଟଡିକୁ ନିଆଯାଇଛି।
ପୋଲିସ କଷ୍ଟଡିକୁ ନିଆଯାଇଛି କି?
ତାଙ୍କ ମୋବାଇଲ ସିଜ୍ କରାଯାଇଛି କି ସାର୍?
ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରାଉଚରା କରୁଛୁ।
ସାର୍, କଟକରେ କେଉଁ ଜାଗାରୁ ଉଠାଇଥିଲେ ସାର୍?
ଇଏ ଯାହା
ସେ ନିଜେ ଆସିଥିଲେ ନା ପୋଲିସ
ନିଜେ ଆସିଲେ ନା ଆପଣ ନେଇ ଆସିଲେ ସାର୍?
ନାଇଁ, ଆପଣଙ୍କୁ ଏ ସଂକ୍ରାନ୍ତରେ ଡିଟେଲ ଫର୍ଦର ଅପଡେଟ୍ ଦିଆଯିବ। ଟିକେ ପେସେଣ୍ଟ
ସାର୍, ପୋଲିସ ତାଙ୍କୁ ଆଣିଛି ନା ସେ ନିଜେ ଆସିକି ଥାନାରେ ହାଜର ହେଇଛନ୍ତି?
ଆପଣ ଆପଣ ଆଣିଲେ ନା ସେ ନିଜେ ଆସିଲେ ଆପଣଙ୍କ ପାଖକୁ?
ଏ କଥାଟା
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ୍ ଅଛି, ସବୁ ଫର୍ମାଲିଟିଜ୍କୁ ମାନେ ଫୁଲଫିଲ୍ କରାଯାଉଛି। ଆଉ ଟିକେ ଆଉ ଅଳ୍ପ ସମୟ ଟିକେ ଆପଣ ଦୟାକରି।
ପୋଲିସ ତାଙ୍କୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ?
ନିଶ୍ଚିତ। ପୋଲିସ ନେଇ ଆସିଛି।
ଠିକ ଅଛି।
ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ଘରେ।